ନୂଆ ଆୟକର ବିଲ୍ର ଅନୁଧ୍ୟାନ ପାଇଁ ଗଠିତ ଲୋକସଭା ସିଲେକ୍ଟ କମିଟିର ବସିଲା ବୈଠକ। ସିଲେକ୍ଟ କମିଟି ଅଧ୍ୟକ୍ଷ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ Associated Chambers of Commerce and Industry of India ତଥା ASSOCHAM, PHD Chamber of Commerce and Industry ଏବଂ ମାଡ୍ରାସ ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର ପ୍ରତିନିଧି ସାମିଲ ହୋଇଥିଲେ। ନୂଆ ଆୟକର ବିଲ୍ ବାବଦରେ ସମସ୍ତ ପ୍ରତିନିଧି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପସ୍ଥାପନ କରିଛନ୍ତି। ସିଲେକ୍ଟ କମିଟିର ପୂର୍ବ ବୈଠକରେ ଫିକି ପ୍ରତିନିଧି ଏବଂ Confederation of Indian Industry CII ର ପ୍ରତିନିଧି ନୂଆ ଆୟକର ବିଲ୍ ବାବଦରେ ବିଭିନ୍ନ ତଥ୍ୟ ଉପସ୍ଥାପନ କରିଥିଲେ। ଫେବୃଆରୀ 13 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ନୂଆ ଆୟକର ବିଲ୍ ଆଗତ କରିଥିଲେ। ଏହା ଉପରେ ଅନୁଧ୍ୟାନ ପାଇଁ ବାଚସ୍ପତିଙ୍କ ଦ୍ୱାରା 31 ଜଣିଆ ସିଲେକ୍ଟ କମିଟି ଗଠନ ହୋଇଛି। ନୂତନ ଆୟକର ବିଲ୍ରେ ସାଧାରଣ ଲୋକଙ୍କ ପାଇଁ ଇନକମ୍ ଟ୍ୟାକ୍ସ ସହିତ ଜଡ଼ିତ ନିୟମକୁ ଅଧିକ ସରଳ କରାଯାଇଛି। ନୂଆ ଆୟକର ବିଲ୍ର ଅନୁଧ୍ୟାନ ପାଇଁ ଗଠିତ ଲୋକସଭା ସିଲେକ୍ଟ କମିଟିର ବସିଲା ବୈଠକ ଏବଂ ସିଲେକ୍ଟ କମିଟିର ଅଧ୍ୟକ୍ଷ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ବସିଛି, ଯେଉଁ ବୈଠକରେ Associated Chamber of Commerce and Industry of India ତଥା ASSOCHAM, PHD Chamber of Commerce and Industry ଏବଂ ମାଡ୍ରାସ ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର ପ୍ରତିନିଧି ସାମିଲ ହୋଇଥିଲେ।